ଜାହିର କରିବା ପାଇଁ 5 ଦଫା ଦାବିକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ଜଳସମ୍ପଦ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଓ ଜନସାଧାରଣ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜଗତସିଂହପୁର କଂଗ୍ରେସର ମୁଖପାତ୍ର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଅଞ୍ଚଳର 5 ଦଫା ଦାବି, ଯେପରିକି ହଂସୁଆ ନଦୀର ଶଯ୍ୟା ଖନନ, ବନ୍ଧର ସୁଦୃଢ଼ୀକରଣ, ଏହାର ସଫେଇ, ଜଳ ନିଷ୍କାସନ ଓ ଧୋଇ ଯାଇଥିବା ଫସଲ ନିମନ୍ତେ ଚାଷୀକୁ ଉଚିତ କ୍ଷତିପୂରଣ ପ୍ରଦାନ, ଏହିପରି 5 ଦଫା ଦାବିକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ, ଜନସାଧାରଣ ଜଗତସିଂହପୁର ଚର୍ଚ୍ଚିକା ବଜାର ନିକଟରେ ଥିବା ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ରତିବାଦର ସଭା କରିବା ଦେଖାଯାଇଛି। ପରେ ପରେ ଏହି 5 ଦଫା ଦାବିକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳ ସମ୍ପଦ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏହି ଦାବିଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବା ନିମନ୍ତେ ପ୍ରତିଶ୍ରୁତି ବିଭାଗ ପକ୍ଷରୁ ମିଳିଥିବା ସୂଚନା ମିଳିଛି। Bureau report, Gunjan news.
ଗତ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 5 ଦଫା ଦାବି ନେଇ ଏଇ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଡ୍ରେନେଜ୍ ଡିପାର୍ଟମେଣ୍ଟ, ହଂସୁଆ ନଦୀର ସମସ୍ୟା ଉପରେ, ହଂସୁଆ ନଦୀର ଶଯ୍ୟା ଖନନ, ତାର ସଫେଇ, ତାର ବନ୍ଧର ସୁଦୃଢ଼ୀକରଣ ଆଉ ଯେଉଁ ଚାଷୀମାନଙ୍କର ଚାଷ ଜମି ଯେଉଁ ଧୋଇ ଯାଇଛି ଆଉ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଯେଉଁମାନଙ୍କର ଚାଷ ଜମି ଧୋଇ ଯାଉଛି ବାରମ୍ବାର, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଏହି 5 ଦଫା ଦାବି ନେଇକରି ଆମେ ଦାବିପତ୍ର ଦିଆଯାଇଥିଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏବଂ ତାଙ୍କୁ କୁହାଯାଇଥିଲା ଯେ ଏକ ମାସ ସମୟ ମଧ୍ୟ ସେଥିରେ ଦିଆଯାଇଥିଲା ତାଙ୍କୁ।
ଆଜମ ତୀର୍ଥ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ମୁଲସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଘେରାଉ କରାଯାଇଛି?
ଦେଖନ୍ତୁ, ତିନିଟା ବ୍ଲକକୁ ନେଇକରି ହଂସୁଆ ନଦୀ ପ୍ରବାହିତ ହେଉଛି, ଯାହାଦ୍ୱାରା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ଲୋକମାନେ, ଚାଷୀମାନେ ଏଥିପାଇଁ ହଇରାଣ ହେଉଛନ୍ତି। ତା ପାଇଁ ବିଭିନ୍ନ ସମୟରେ ଆମ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ତରଫରୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ବିଭାଗର ଅଧିକାରୀମାନେ ସେଠି ଯାଇ ଭିଜିଟ୍ କରୁନାହାନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଯାହା ଦୁଃଖର କଥା। କେବଳ ସରକାର କାଳିଆ ଯୋଜନା ଦେଇଦେଲେ ହେବନି, 2-2 ହଜାର ଟଙ୍କା ଆକାଉଣ୍ଟକୁ ପଠାଇଲେ ହେବନି। କେମିତି ଚାଷୀମାନଙ୍କ ଚାଷ ଭଲ ହେବ, କେମିତି ଭଲ ଅମଳ କରିବେ, କେମିତି ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯାହାର ନିଷ୍ପତ୍ତି ନେଇକରି ଆଜି ଆମେ 2 ମାସ ତଳେ ଏକ ଦାବିପତ୍ର ଦେଇଥିଲୁ, ଯାହା ଉପରେ କୌଣସି ବିଭାଗୀୟ ଅଧିକାରୀ ଭିଜିଟ୍ କଲେନି କିମ୍ବା କୌଣସି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆଜି ଆମେ ଜଳସମ୍ପଦ ବିଭାଗ ଘେରାଉ କରିଛୁ। ଯଦି ଆଗାମୀ ଦିନରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ, ଦରକାର ପରେ ରାଜଧାନୀ ଯାଇକି।
ଦଳ କାଢ଼ିବା, ଏ ଚାଷୀମାନଙ୍କ ପାଇଁ କେମିତି ଠିକ୍ ଠାକ୍ ଭାବେ ପାଣି ଯାଇପାରିବ, ତାକୁ ନେଇ।
ଚାରିଟା ଡିମାଣ୍ଡ ପାଇଁ ସେ ଯୋଉଟାକି ସେ ଫାଷ୍ଟ କରିଥିଲେ ଯେଉଁ ଶଯ୍ୟା ଖନନ ପାଇଁ, ସେଟା ଆମେ ସବୁ ଷ୍ଟେଜ୍ରେ ଆମର ପ୍ୟାକେଜ୍ ସବୁ କାମ ସରିଛି।
ଆଉ ଟିକେ ବହୁତ ତଳକୁ କରରେ।
ଆଉ ଗୋଟେ ଲାଷ୍ଟ ତାଙ୍କର ଅଛି 56.6 to 11.99 11.90 kilometer। ସେଇଟାକୁ ଆମେ ପ୍ରପୋଜାଲ ବର୍ତ୍ତମାନ ଦେବୁ, କାହିଁକିନା 5 ବର୍ଷ ଥରେ ପ୍ରୋଜେକ୍ଟ ହୁଏ। ତ 5 ବର୍ଷ ଏ ବର୍ଷ ସରୁଛି 23ରେ। ଆମେ 24 ନେକ୍ସଟ ଇୟରରେ ଆମେ ସେଟା ଟେକଅପ୍ କରିବୁ। ବର୍ତ୍ତମାନ ନେକ୍ସଟ ଡିଏସ୍ରେ ସେଇ ପ୍ରପୋଜାଲ ଆମେ ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ଆଉ ଗୋଟେ ତାଙ୍କର ଥିଲା ଦଳ ସଫା କରିବା, ଦଳ ସଫା ଆମେ ପର୍ଯ୍ୟାୟକ୍ରମ କରୁଛୁ।
ବଡ଼ ଖବରଟି ତଳକୁ।
ମାନେ ଟୋଟାଲ ଯେଉଁଟା ଆକ୍ଚୁଆଲି ବ୍ରିଜ୍ ପଏଣ୍ଟରେ ଲାଗୁଛି ତାଙ୍କ ଦଳ, ଯେଉଁ ବ୍ରିଜ୍ଟା ଆମେ କରୁଛୁ ବ୍ରିଜ୍ ପଏଣ୍ଟ। ଆଉ ପର୍ଟିକୁଲାରଲି ଆମର ମେଣ୍ଟେନାନ୍ସ ପାଇଁ ବହୁତ ଫଣ୍ଡ କମ୍ ରହୁଛି। ଯେତିକି କମ୍ ଫଣ୍ଡ ହିସାବରେ ଆମେ ଯେତିକି ଯାହା ପ୍ରାପ୍ୟ ହେଇଛି, ଯେତିକି ଆମେ ଅର୍ଜେଣ୍ଟ ଯେଉଁ ରିକ୍ୱାରମେଣ୍ଟ ଦରକାର ହେଉଛି, ଯେଉଁଟା ଲାଗୁଛି, ପର୍ଟିକୁଲାର ବ୍ରିଜ୍ ପଏଣ୍ଟ ଆମର ଲାଗେ, ସେଟା ଆମେ ଇନ୍ the mean time ଆମେ କରୁଛୁ। ପ୍ରୋଟେଷ୍ଟ କରୁଥିଲେ 18 ନମ୍ବର ଆସିଲେ, ବର୍ତ୍ତମାନ ଅଛି ସେତେବେଳେ ପରେ ଜଏନ୍ କଲି, କିନ୍ତୁ ଆମେ ସଫା ହେଇଯାଇଛି। ଆଉ ଗୋଟେ ତା ଶାଖା ନଦୀ ଯାକ ତାର ଗୋଟେ ଅଛି, ଶାଖା ନଦୀ ପ୍ରପୋଜାଲ ଆମର ଛଅଟା ପ୍ରପୋଜାଲ ଥିଲା, 20 ନମ୍ବର ଲିଙ୍କ ଡ୍ରେନ୍ ଅଛି। ସେଇ ଶାଖା ନଦୀ ଆମ ପ୍ରପୋଜାଲ ଏବେ ଅଲରେଡ଼ି ଟେଣ୍ଡର ପ୍ରୋସେସରେ ଅଛି। ଜାନୁଆରୀ ମାସରେ କାମ ହେବ। ସେଇ କାମ ହେଇଗଲା ପରେ ଆମର ଯାହା ଆଉ କିଛି ପ୍ରୋବ୍ଲେମ୍ ରହୁଛି, ପ୍ରାୟ ଅଲମୋଷ୍ଟ 80% ସଲ୍ଭ ହେଇଯିବ।
ତଥାପି କେତେ ଦିନ ଭିତରେ ସାର୍ ବାକି ସବୁ କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି?
ସେ ଆମର ଏବେ ଟେଣ୍ଡର ପ୍ରୋସେସ୍ ଅଛି। ଆମେ ଜାନୁଆରୀ 15 ବା ଜାନୁଆରୀ ଲାଷ୍ଟ ବେଳକୁ କାମ କାର୍ଯ୍ୟ ଆରମ୍ଭ ହେଇଯିବ।